ଆମେ ଆସି ପହଞ୍ଚିଅଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼ରେ। ଗତକାଲିଠାରୁ ଲଗାଣ ବର୍ଷା ହେବା ଯୋଗୁଁ ଓ ବାତ୍ୟାର ପ୍ରଭାବରେ କିଛି ଘର କାନ୍ଥ ସବୁ ପଡ଼ିଯାଇଛି। ଆସନ୍ତୁ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା, ତାଙ୍କର କାନ୍ଥ କେତେବେଳେ ପଡ଼ିଲା ଓ ସେମାନେ କେମିତି ଅଛନ୍ତି। ଆପଣଙ୍କ ପରିଚୟ?
ମଦିନା ଖାତୁନ।
ଆପଣଙ୍କ କ'ଣ ହେଇଛି?
ଆମର କାନ୍ଥ ପଡ଼ିଯାଇଛି।
କେତେବେଳେ ପଡ଼ିଲା?
10ଟା କେତେବେଳେ ଗିରା ଥିଲୁ 10ଟା ବେଳେ।
ଆପଣଙ୍କ କ'ଣ କ୍ଷୟକ୍ଷତି ହେଇଛି?
ଆମର ସବୁ କ୍ଷତି ହେଇଛି, କିଛି ନାହିଁ ଘରେ, ଖାଇବା ପିଇବା ଲୁଗାପଟା କିଛି ନାହିଁ, ସବୁ କ୍ଷତି ହେଇଯାଇଛି।
ଯେହେତୁ ପ୍ରଶାସନ ତରଫରୁ ଆପଣଙ୍କୁ କୁହାଯାଇଥିଲା ଯେ ଏ ଆଜବେଷ୍ଟ ଘର ବା ଚାଳ ଛପର ବାଲା ଘରବାଲାଙ୍କୁ ଯାଇକି ବାତ୍ୟା ଆଶ୍ରୟସ୍ଥଳୀ ବା କୌଣସି ସ୍କୁଲ ଘରେ ରହିବା ପାଇଁ, ଆପଣଙ୍କୁ କେହି କହିଥିଲେ?
ଆମ ସ୍ୱାମୀ ଅପରେସନ୍ ହେଇକି ପଡ଼ିଛନ୍ତି, ଯାଇପାରୁନାହାନ୍ତି କୁଆଡ଼େ ଛାଡ଼ିକି ମୁଁ।
ଆପଣ କ'ଣ ଚାହୁଁଛନ୍ତି?
ଆମ ଘର ଫର କେମିତି ତିଆରି କରିମି, ଛୁଆ ପିଲା ଛୁଆ ଖାଇବା ପିଇବା କ'ଣ କରିବେ, ଆଉ ଘର ତିଆରି କରିବି କେମିତି, ଆପଣ ବୁଝିବେ। ଆଉ ମୁଁ ଆଉ ଗରିବ ଲୋକ, ଗାଁରେ ଭିକ ମାଗିକି ଖାଉଥିଲି। ତାପରେ ଆମ ସ୍ୱାମୀ ବେମାର, ଅପରେସନ୍ ହେଇଛନ୍ତି, 2 ମାସ ହେଲା ପଡ଼ିଛନ୍ତି। ଆଉ ଆମର ଏଇ ସୁବିଧା ଆମକୁ କିଛି ଦେବ ସାହାଯ୍ୟ। ଆଉ
ମୁଁ କହିବି ଆମ କ୍ୟାମେରା ପର୍ସନକୁ, ସେ ଦେଖେଇବେ ଘରର କାନ୍ଥ ପଡ଼ିବାର ଦୃଶ୍ୟଟା।
जरा तल्ले से जाके देख, तल्ले से, हाँ, उसी के लिए बस। उसी के और पाक का ऊपर जाओ, उसी के लेके जाओ पाक तलंग।
ଲଗାଣ ବର୍ଷା ଯୋଗୁଁ ଏବେ ବି ତାଙ୍କ ଘର ସାମ୍ନାରେ 10 ଇଞ୍ଚର ପାଣି ବି ଠିଆ ହେଇଛି। ଆମ କ୍ୟାମେରାମ୍ୟାନକୁ କହିବି ସେ ଦୃଶ୍ୟଟା ଦେଖେଇବେ ଆପଣମାନଙ୍କୁ। ଲଗାଣ ବର୍ଷା ଯୋଗୁଁ ଏହିପରି ଭାବରେ ଅନେକ 15 ନମ୍ବର ୱାର୍ଡ଼ରେ ଘର କାନ୍ଥ ପଡ଼ିଯିବା ସହିତ ରାସ୍ତାରେ ଗଛ ସବୁ ପଡ଼ିଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।